ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଣି ପାଇଁ ହାହାକାର, ପାଞ୍ଚଟି ନଳକୂପ ସବୁ ଅଚଳ। ବାରମ୍ବାର ନିରାଶ ହେବା ପରେ ଶେଷରେ ରାସ୍ତାରୋକ କଲେ ଲୋକେ। ପାଣି ପାଇଁ ରାସ୍ତାରୋକ କଲେ ଶତାଧିକ ମହିଳା ଓ ପୁରୁଷ। ଏଭଳି ଘଟଣା ରାୟଗଡ଼ା ସଦର ବ୍ଲକ କୁମ୍ବିକଟା ଗ୍ରାମରେ ଦେଖିବାକୁ ମିଳିଛି। ରାସ୍ତାରୋକ ଫଳରେ କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପଟରୁ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନିର୍ଦ୍ଦେଶ ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ସଦର ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ପିଇବା ପାଣି ନ ଯୋଗାଇଲା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଲୋକେ କହିଛନ୍ତି। କୁମ୍ଭିକଟା ଗ୍ରାମରେ ପ୍ରାୟ 1000 ଲୋକ ବସବାସ କରୁଥିବା ବେଳେ ଗାଁରେ ପାଞ୍ଚଟି ନଳକୂପ ଦିଆଯାଇଛି। ହେଲେ ଅଧିକାଂଶ ନଳକୂପ ଅଚଳ ହୋଇପଡ଼ିବାରୁ ଲୋକେ ପାଣି ପାଇଁ ହାହାକାର ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଆଜି ଗ୍ରାମବାସୀ ରାସ୍ତାରୋକ କରିଥିବା କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୁମ୍ବିକଟା ଫାଣ୍ଡି ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି।